ଆଗକୁ 24 ସାଧାରଣ ନିର୍ବାଚନ, ସେଥିପାଇଁ ଅଣ୍ଟା ଭିଡ଼ିଲେଣି ସମସ୍ତ ଦଳ। ଆଉ ବର୍ଷକ ପରେ ସାଧାରଣ ନିର୍ବାଚନ ହେବ। ନିର୍ବାଚନରେ ପ୍ରଚାରର ବଡ଼ ମାଧ୍ୟମ ପାଲଟିଛି ସୋସିଆଲ୍ ମିଡିଆ। ତାହାକୁ ନଜରରେ ରଖି ବିଜେଡି ପକ୍ଷରୁ ଦଳର ନେତାମାନଙ୍କୁ ତାଲିମ ପ୍ରଦାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସୋମବାର ଦିନ ବହୁ ବିଧାୟକ, ଦଳୀୟ କର୍ମକର୍ତ୍ତାଙ୍କୁ ସୋସିଆଲ୍ ମିଡିଆ ବ୍ୟବହାର ବିଷୟରେ ତାଲିମ ଦିଆଯାଉଥିଲା। ରାଜ୍ୟ ବାହାରୁ ବିଶେଷଜ୍ଞ ଆସି ତାଲିମ ଦେଉଥିଲେ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମର ବ୍ୟବହାର ଭିନ୍ନ ଦିଗ ଉପରେ ବିଶେଷଜ୍ଞ ବୁଝାଉଥିଲେ। ସୋସିଆଲ୍ ମିଡିଆ ବ୍ୟବହାର ନେଇ ଯାହାର ଯାହା ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ପଚାରି ବୁଝିଥିଲେ। ଆଗାମୀ ଦିନରେ ଲୋକଙ୍କ ସହ ଜଡ଼ିତ ହେବାକୁ ସୋସିଆଲ୍ ମିଡିଆ ବ୍ୟାପକ ବ୍ୟବହାର କରିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ତାଲିମ ଶିବିର ଆଗକୁ ଜାରି ରହିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।